ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକା ସ୍ନେହା ହୋଟେଲଠାରେ ବାସୁଦେବପୁର ବ୍ଲକ କଂଗ୍ରେସ ଦଳ ପକ୍ଷରୁ ଏକ ସାମ୍ବାଦିକ ସମିଳନୀ ଅନୁଷ୍ଠିତ ହୋଇଯାଇଛି। ନଗର ସଭାପତି ଭକ୍ତରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଦଳ ପକ୍ଷରୁ କିଛି ଦାବି ଉପସ୍ଥାପନ ହୋଇଥିଲା। ଜାମଜାଡ଼ିଠାରୁ ଧାମରା ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ବେଳେ ଏହି 62 କିଲୋମିଟର ରାସ୍ତା ନିର୍ମାଣ ପାଇଁ 4 ବର୍ଷ ବିତିଯାଇଥିଲେ ମଧ୍ୟ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ନେଇ ଅସନ୍ତୋଷ ଜାହିର କରିଛି ଦଳ। ଯାହାଫଳରେ ବାସୁଦେବପୁର ଅଞ୍ଚଳବାସୀମାନେ ବାରମ୍ବାର ସଡ଼କ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟରେ ନିମ୍ନମାନର କାର୍ଯ୍ୟ ହେବା ନେଇ ମଧ୍ୟ ଅଭିଯୋଗ କରିଛି ଦଳ।
ବାସୁଦେବପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାୟକ ପ୍ରାର୍ଥୀ। ଦୀର୍ଘ ଦିନ ଧରି ଧାମରା ଜାମଝାଡ଼ି ରାସ୍ତା ସମ୍ପ୍ରସାରଣ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତାହା ଅତି ନିମ୍ନମାନର କାର୍ଯ୍ୟକ୍ରମ। ବାରମ୍ବାର ପ୍ରତିବାଦ ସତ୍ତ୍ୱେ ପ୍ରଶାସନିକ ଅଧିକାରୀମାନେ ସଚେତନ ହେଉନାହାନ୍ତି। ସେଇ କମ୍ପାନୀ ଠିକାଦାରମାନଙ୍କୁ ସେମାନେ ତାଙ୍କର ସହଯୋଗ କରିଚାଲିଛନ୍ତି। ଦ୍ୱିତୀୟ କଥା, ପୌରପାଳିକା ମଧ୍ୟ ଦେଇ ଯେଉଁ ରାସ୍ତା ଯାଇଛି, ପୌରପାଳିକା ଭିତରେ 14 ମିଟର ରାସ୍ତା ଯେଉଁ ତା'ର ପରିକଳ୍ପନା କରାଯାଇଥିଲା, ସେ ରାସ୍ତାକୁ ସଙ୍କୁଚିତ କରାଯାଉଛି। କିଛି ଜାଗାରେ କିଛି ମୁଷ୍ଟିମେୟ ଲୋକ କ୍ଷମତା ବଳରେ ସେ ଜାଗାକୁ ସଙ୍କୁଚିତ କରି ନିଜର ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟକୁ ଅଟକେଇ ରଖୁଛନ୍ତି। ସରକାରଙ୍କର ଯେଉଁ 5T କାର୍ଯ୍ୟକ୍ରମ ଚାଲିଛି, ହାଇସ୍କୁଲ ଭିତରେ ପୁରୁଣା ଘରେ ଛପର ପକାଇ ଦେଇ ତାର ବିଲ୍ କରାଯାଉଛି। ରାସ୍ତା ନିମ୍ନମାନର କାର୍ଯ୍ୟକ୍ରମ। ମୁକ୍ତା ଯୋଜନାରେ ହାଇସ୍କୁଲ ମଧ୍ୟରେ ହେଉଥିବା ରାସ୍ତା, ପୁରୁଣା ରାସ୍ତାକୁ ଖୋଳି ତାଡ଼ି ପକାଇ ପୁଣି ସେଇ ପୁରୁଣା ମେଟେରିଆଲ୍ସରେ ସେଇ ମୁକ୍ତା ଯୋଜନାର କାର୍ଯ୍ୟକ୍ରମକୁ କରି ଖାଲି ବିଲ୍ କରାଯାଉଛି। ହାଇସ୍କୁଲ ମଧ୍ୟରେ ଯେଉଁ ମାଟି ବାଲି ପକାଯାଇଛି, ତାର ଆକଳନର କିଛି ସୂଚନା ଫଳକ ନାହିଁ। ଏସବୁ କାର୍ଯ୍ୟକ୍ରମକୁ ବିରୋଧ କରି ଆଜି ଏ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଆଗାମୀ ବର୍ଷା ଋତୁକୁ ଆଖି ଆଗରେ ରଖାଯାଇଛି। ଯଦି ଖୁବ୍ ଶୀଘ୍ର ଏହି UMSL company ଏହାର ସମାଧାନ ନ କରେ, ଏଥିପାଇଁ ବାସୁଦେବପୁର ପ୍ରଶାସନ ଦାୟୀ ରହିବ ଏବଂ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ଯେପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମକୁ ସେ ସରକାରୀ କାର୍ଯ୍ୟକ୍ରମକୁ ବିରୋଧ କରିବ।
ଏନେଇ ଦଳ ପକ୍ଷରୁ ଭଦ୍ରକ ଜିଲ୍ଲାପାଳ ମହୋଦୟଙ୍କୁ ଏକ ଲିଖିତ ଅଭିଯୋଗ କରାଯାଇ ଏହିସବୁ କାର୍ଯ୍ୟର ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଥିଲେ।
ଏ ଯେଉଁ ମେନ୍ ମୁଦ୍ଦା ହେଲା, କଂଗ୍ରେସ ତାର ଏଇ ଯେଉଁ ଜାମଝାଡ଼ିରୁ ଧାମରା ରାସ୍ତା ବିଗତ 4 ବର୍ଷ ହେଲା କାମ ଚାଲିଛି, ଯେଉଁଟାକି ସେ କମ୍ପାନୀ କର୍ତ୍ତୃପକ୍ଷ କହିଥିଲେ କି ଏପ୍ରିଲ ମାସ ଶେଷ ସୁଦ୍ଧା ଏଇ କାର୍ଯ୍ୟକ୍ରମ ସରିଯିବ, ଏଇ ରାସ୍ତା କମ୍ପ୍ଲିଟ୍ ହେଇଯିବ। କାହିଁକିନା ଏଇ ରାସ୍ତା ପାଇଁ ବିଭିନ୍ନ ପ୍ରକାର ଦୁର୍ଘଟଣା, ଏଠି ବହୁତ ଲୋକଙ୍କ ଜୀବନ ମଧ୍ୟ ଯାଇଥିଲା। ତେଣୁ ଆଜି ଯେତେବେଳେ ତାଙ୍କର କହିଥିବା ଅନୁଯାୟୀ ସମୟଟା ସରିଯାଇଛି, ସେ ବର୍ତ୍ତମାନ ଯାଏ ବି ବହୁତ କାମ ବାକି ରହିଛି। ତେଣୁ ତାର ପ୍ରତିବାଦରେ ଆଜି କଂଗ୍ରେସ ତାର ଏକ ସାମ୍ବାଦିକ ସମ୍ମିଳନୀ କରିଛି। କମ୍ପାନୀକୁ ଯେତିକି ମିଟରର କାମ ନେଇଥିଲା, କାର୍ଯ୍ୟାଦେଶ ମିଳିଥିଲା, ସେ କାର୍ଯ୍ୟାଦେଶକୁ ସେ ଆହୁରି ସଂକୁଚିତ କରିକି ବାସୁଦେବପୁର ମ୍ୟୁନିସିପାଲିଟି ଭିତରେ କାର୍ଯ୍ୟକ୍ରମ କରୁଛି, ଯେଉଁଟାକି କିଛି ଲୋକର ଶାସକ ଦଳର ନେତୃତ୍ୱଙ୍କର ସହିତ ସେ ସାଲିସ ହେଇଛି। ତାକୁ ବିରୋଧ କରିକି ଆଜି କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରୁଛି।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।